ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା କି ବାଂଲାଦେଶର ବୈଦେଶିକ ମନ୍ତ୍ରୀ, ଯିଏକି ଏଥି ପୂର୍ବରୁ ଥିଲେ, ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ହେବେ, ଏ କେ ଅବଦୁଲ ମୋମେନ, ତାଙ୍କର ଏକ ମନ୍ତବ୍ୟ ନିଶ୍ଚିତ ମାତ୍ରାରେ ଗଣମାଧ୍ୟମର ପୃଷ୍ଠା ଶିରୋମଣ୍ଡନ କରିଛି। ସେ କହିଛନ୍ତି କି ଋଣ ଦେଇ ବାଂଲାଦେଶକୁ ଚାଇନା କେତେବେଳେ ମଧ୍ୟ ଦବାଇ ପାରିବ ନାହିଁ, ଏଥିପାଇଁ ଭାରତକୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଏ ବୟାନକୁ ଏବେ କେମିତି ବୁଝିବା? ଲଗାତାର ଭାବରେ ଭାରତର ପଡ଼ୋଶୀ ରାଷ୍ଟ୍ରକୁ ଋଣ ଜାଲରେ ବୁଡ଼େଇ ଦେଇ ସେମାନଙ୍କର ଅଧା ଅଞ୍ଚଳକୁ ମାଡ଼ି ବସି ଭାରତ ବିରୁଦ୍ଧରେ ହିଁ ଏକ ପ୍ରକାରର ଷଡ଼ଯନ୍ତ୍ର ସୃଷ୍ଟି କରିବା ଭଳି ପରିସ୍ଥିତି ଲଗାତାର ଚାଇନା କରୁଥିବା ବେଳେ ଭାରତ ମଧ୍ୟ ସବୁବେଳେ ଚିନ୍ତିତ ରୁହେ କି ପଡ଼ୋଶୀ ରାଷ୍ଟ୍ରମାନେ ଧୀରେ ଧୀରେ ଚାଇନାର ଋଣ ଜାଲରେ ବୁଡ଼ି ଯାଉଛନ୍ତି। ଏବଂ ଯେଉଁଭଳି ଖବର ବିଗତ ଦିନରେ ସାମ୍ନାକୁ ଆସିଛି, ବାଂଲାଦେଶ ମଧ୍ୟ ଚାଇନାର ଋଣ ଜାଲରେ ବୁଡ଼ି ଯିବା ଭଳି ଅବସ୍ଥାକୁ ଆସିଛି ଏବଂ ଯାହାକି ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏକ ଚିନ୍ତିତ ହେବା ଭଳି ଖବର ଏବଂ ମୋଟାମୋଟି ଭାବରେ ଭାରତକୁ ସତର୍କ ରହିବା ଭଳି ମଧ୍ୟ ଖବର। କିନ୍ତୁ ଏସବୁ ଖବରକୁ ଯେଉଁ ପଛପଟେ ରହସ୍ୟ ରହିଛି, ଏହି ରହସ୍ୟକୁ ଉନ୍ମୋଚନ କରି ବାଂଲାଦେଶର ବିଦେଶ ମନ୍ତ୍ରୀ ମୋମେନ ଶାହ କହିଛନ୍ତି କି ଭାରତକୁ ଏଥିପାଇଁ ଚିନ୍ତିତ ହେବାର ନାହିଁ, କାରଣ ଚାଇନା ଏତେ ବି ଅଧିକା ଋଣ ଦେଇନାହିଁ ଯାହା ବାଂଲାଦେଶର ଅର୍ଥନୀତିକୁ ଡୁବେଇ ଦେବ। ଏବେ ବିଦେଶ ମନ୍ତ୍ରୀ ଏଭଳି କହିବାର କାରଣ ହେଲା କି ଯଦି ଆମେ ବାଂଲାଦେଶର ଜିଡିପି ଦେଖିବା, ତାହେଲେ ମୋଟାମୋଟି ଏହି ଜିଡିପି ହେଲା 1.1 ଟ୍ରିଲିୟନ ଡଲାରର। ବାଂଲାଦେଶର ବୈଦେଶିକ ମନ୍ତ୍ରୀ କହିବା କଥା, ଚାଇନା ଯେତିକି ଋଣ ଦେଇଛି ଏହା ଜିଡିପିର 1% ବି ନୁହଁ। ଅର୍ଥାତ୍ ଚାଇନାଠୁ ବାଂଲାଦେଶ ଯେତିକି ପରିମାଣରେ ଋଣ ଆଣିଛି, ବାଂଲାଦେଶର ଜିଡିପି ଯେତିକି ଟଙ୍କା, ଅର୍ଥାତ୍ 1.1 ଟ୍ରିଲିୟନ ଡଲାର, ଏହାର 1%ରୁ କମ୍ ଏହି ଋଣର ପରିମାଣ। ତେଣୁ ଏତେ କମ୍ ଋଣ ନେଇ ବାଂଲାଦେଶ ଚାଇନା ଆଗରେ ମୁଣ୍ଡ ଝୁକେଇବାର ଆବଶ୍ୟକତା ନାହିଁ। ଏହି କଥା ସେତେବେଳେ ଆସିଛି ଯେତେବେଳେ ସଦ୍ୟତମ ବାଂଲାଦେଶର ନିର୍ବାଚନ ସରିଛି ଏବଂ ପୁନର୍ବାର ଆୱାମୀ ଲିଗ୍ର ନେତା ଶେଖ ହାସିନା ପ୍ରଧାନମନ୍ତ୍ରୀ ରୂପରେ ଅବସ୍ଥାପିତ ଏବଂ ଯେହେତୁ ଶେଖ ହାସିନା ଦୀର୍ଘଦିନ ଧରି ଭାରତ ସାଙ୍ଗରେ ତାଙ୍କର ଉତ୍ତମ ସମ୍ପର୍କ ରକ୍ଷା କରି ଆସିଛନ୍ତି, ଏହି ଅବସରରେ ବାଂଲାଦେଶର ବିଦେଶ ମନ୍ତ୍ରୀ ଏକଥା କହିବା ପାଇଁ ପଛେଇ ନାହାନ୍ତି। ଯେଉଁ ନିର୍ବାଚନ ଏବେ ବାଂଲାଦେଶରେ ହେଲା, ଯଦିଓ ଆୱାମୀ ଲିଗ୍ ଏହି ନିର୍ବାଚନରେ ବିଜୟ ପ୍ରାପ୍ତ କରିଛି, କିନ୍ତୁ ସିଟ୍ ସଂଖ୍ୟା ଯଦି ଦେଖିବା, ଏଥିରେ ହ୍ରାସ ଘଟିଛି। 2019 ନିର୍ବାଚନରେ ଏହା 257ଟି ସିଟ୍ ପାଇଥିବା ବେଳେ ଏବେ 222ଟି ସିଟ୍ ପାଇଛି। କିନ୍ତୁ 300 ସିଟ୍ର ଏକ ସରକାରିକ ବ୍ୟବସ୍ଥାରେ 222 ସିଟ୍ ହାସଲ କରିବା ମଧ୍ୟ କିଛି କମ୍ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ତେବେ ସେ ଯାହା ବି ହେଉ, ମୋଟାମୋଟି ଭାବରେ ବାଂଲାଦେଶର ଅର୍ଥନୀତି ଏଭଳି ଏକ ସ୍ତରରେ ଅଛି ଯାହା ସମ୍ଭବତଃ ଚାଇନା ଏଥିରେ ପ୍ରଭାବିତ କରିବା ଭଳି ଖବର ନାହିଁ। ବାଂଲାଦେଶ ଏକଥା ସ୍ୱୀକାର କରେ କି ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିଲେ ବାଂଲାଦେଶ ଏବଂ ଚୀନ ଦୁଇଟି ସଂଯୋଗପୂର୍ଣ୍ଣ ଦେଶ। ଷ୍ଟ୍ରାଟେଜିକ୍ ପାର୍ଟନର ହେଉ ବା ବାଂଲାଦେଶରେ ନିବେଶ କରିବା କଥା ହେଉ, ଚାଇନା ନିଶ୍ଚିତ ମାତ୍ରାରେ ବାଂଲାଦେଶ ଭିତରେ ପ୍ରବେଶ କରିଛି। କିନ୍ତୁ ଅପରପଟରେ ଭାରତ ସହ ମଧ୍ୟ ବାଂଲାଦେଶର ସମ୍ପର୍କ ରହିଛି। ଯଦି ଆମେ ଏବେ ନିକଟରେ ଯେଉଁ ରିପୋର୍ଟ ଆସିଛି, ଦୁଇ ଦେଶର ଦ୍ୱିପାକ୍ଷିକ ବ୍ୟବସାୟର ପରିମାଣ ଦେଖିବା, ତାହେଲେ ଏହା 15 ବିଲିୟନ ଡଲାରରୁ ଅଧିକ। ପୁନଶ୍ଚ ଚାଇନା ସହ ବାଂଲାଦେଶର ଯେଉଁ ବ୍ୟବସାୟିକ ପରିମାଣକୁ ଦେଖିବା, ବ୍ୟାପାରିକ କ୍ଷେତ୍ରରେ ଯେଉଁ ଲେନଦେନ ପ୍ରକ୍ରିୟାର ପରିମାଣ ଦେଖିବା, ତାହେଲେ ଏହା 25 ବିଲିୟନ ଡଲାର। ଚାଇନାର 25 ବିଲିୟନ, ଭାରତର 15 ବିଲିୟନ। ତେଣୁ ପାଖାପାଖି ଯେଉଁ 10 ବିଲିୟନର ବ୍ୟବଧାନ ଆସୁଛି, ଏଥିରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ତାହା ହେଲା କି ବାଂଲାଦେଶ ଚାଇନାର ବିଆର୍ଆଇ ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଛି ଏବଂ ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଚାଇନା ଯେଉଁ ନିବେଶ କରିଛି, ଏହି 10 ବିଲିୟନ ଡଲାରର ଯେଉଁ ବ୍ୟବଧାନ ଏଥିରେ ସୂଚିତ ହୋଇଥାଏ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବାକୁ ଗଲେ, ଆର୍ଥିକ ଦୃଷ୍ଟିକୋଣରୁ ତ ସମ୍ଭବତଃ ବର୍ତ୍ତମାନ ଚାଇନା ବାଂଲାଦେଶକୁ ସେମିତି କିଛି ପ୍ରଭାବିତ କଲା ଭଳି ସ୍ଥିତିରେ ନାହିଁ ଏବଂ ଭାରତ ମଧ୍ୟ ବାଂଲାଦେଶକୁ ନିଜର ବ୍ୟାପାର ପାଇଁ ଏକ ଉତ୍କୃଷ୍ଟ ଦେଶ ବୋଲି ବିଚାର କରୁଥିବା ବେଳେ ଭାରତ ଏକ ବିଶ୍ୱାସଯୋଗ୍ୟ ପଡ଼ୋଶୀ ରାଷ୍ଟ୍ର, ଏକଥା ସବୁବେଳେ ବାଂଲାଦେଶ ସ୍ୱୀକାର କରି ଆସିଛି। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତ ଏଥିରେ ଜମା ଚିନ୍ତିତ ନୁହଁ ବା ବର୍ତ୍ତମାନ ଯେଉଁ ବିଦେଶ ମନ୍ତ୍ରୀ ବୟାନ ଦେଇଛନ୍ତି, ସମ୍ଭବତଃ ଚାଇନା ବାଂଲାଦେଶର ଅର୍ଥନୀତି ଉପରେ କୁଠାରଘାତ କରିପାରିବ ନାହିଁ, ଆପାତତଃ ଏହା ଜଣାପଡ଼ିଛି। ଯଦି ଆମେ ବାଂଲାଦେଶର ଋଣ କଥା ଦେଖିବା, ତାହେଲେ ବାଂଲାଦେଶ ପାଖାପାଖି ସରକାରୀକ ସ୍ତରରେ ଏଥିପୂର୍ବରୁ 31 ଶତକଡ଼ା ଋଣ କରିଥିବା ବେଳେ ବର୍ତ୍ତମାନ ଏହା 37 ଶତକଡ଼ାରେ ପହଞ୍ଚି। ଯଦି ଯେକୌଣସି ଏକ ଦେଶ 55 ଶତକଡ଼ା ଋଣ ଭାରରେ ବୁଡ଼ିଯାଏ, ତାହେଲେ ଏହାର କରଜ ପରିମାଣ ଅତ୍ୟଧିକ ବୋଲି ବୁଝିବାକୁ ହୁଏ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ଏକ ଦେଶରୁ 50 କିମ୍ବା 55 ଶତକଡ଼ା ଋଣ ଯେକୌଣସି ଦେଶ ଆଣିଥାଏ, ତାହେଲେ ସମ୍ଭବତଃ ଏହି ଦେଶ ଋଣ ଦେଇଥିବା ଦେଶକୁ ଟ୍ରାପ୍ କରିବା ବା ନିଜ ଅଧିଗ୍ରହଣକୁ ଆଣିବା କିଛି ବଡ଼ କଥା ନୁହଁ। ଏଭଳି ସ୍ଥିତିରେ ବାଂଲାଦେଶ ଯେତିକି ପରିମାଣରେ ଚାଇନାରୁ ଋଣ ଆଣିଛି, ଏହା ମାତ୍ର 13 ଶତକଡ଼ା। ତେଣୁ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ବାଂଲାଦେଶର ବିଦେଶ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ମାଳଦ୍ୱୀପ ଭାରତର ଯେଉଁ ବିବାଦରେ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ବିଦେଶ ମନ୍ତ୍ରୀ ଏ କେ ଅବଦୁଲ ମୋମେନ କହିଥିଲେ କି ଯେକୌଣସି ଦେଶର ରାଷ୍ଟ୍ରନାୟକ, ରାଜନୈତିକ ପ୍ରତିନିଧି ହୁଅନ୍ତୁ, ସରକାରଙ୍କର ଯେକୌଣସି ମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ଉପରେ ମନ୍ତବ୍ୟ ଦେଲାବେଳେ ନିଶ୍ଚିତ ମାତ୍ରାରେ ଭାଷାଗତ ସଂଯମତା ନିହାତି ଆବଶ୍ୟକ। ଅର୍ଥାତ୍ କୌଣସି ନା କୌଣସି ବାଟରେ ମାଳଦ୍ୱୀପ ବିପକ୍ଷରେ, ଭାରତର ସପକ୍ଷରେ ବାଂଲାଦେଶ ବିଦେଶ ମନ୍ତ୍ରୀଙ୍କର ଏହି ବୟାନ ମଧ୍ୟ ଏବେ ଜାଣିବାକୁ ମିଳିଛି। ତେଣୁ ଆଗକୁ ଚାଲି ଭୁଟାନ ଏବଂ ବାଂଲାଦେଶ ଏବେ ଯେଉଁ ଦୁଇଟି ସରକାର ପାଇଛନ୍ତି, ଏମାନେ ଭାରତକୁ ବ୍ୟାପକ ମାତ୍ରାରେ ଆଗକୁ ଚାଲି ସମର୍ଥନ ବା ସହଯୋଗର ହାତ ବଢ଼ାଇବେ। ବର୍ତ୍ତମାନ ପରିସ୍ଥିତିରୁ ଆପାତତଃ ଏହା ଚିନ୍ତା କରାଯାଇପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।